ଉପା ସରକାର ସମୟରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଯୋଗାଣ ଯୋଜନା, ଯେଉଁ ମନରେଗା ସ୍କିମ୍ ଭାରତବର୍ଷରେ ଲାଗୁ ହୋଇଥିଲା, ଏବେ ଯାହା ଦେଖିବାକୁ ମିଳୁଛି, ମନରେଗା ହେଉଛି ଭାରତବର୍ଷର କର୍ମନିଯୁକ୍ତି କ୍ଷେତ୍ରରେ ବେକାରୀମାନଙ୍କ ପାଇଁ ଏକ ସଞ୍ଜୀବନୀ। କିନ୍ତୁ ଯାହା ଦେଖିବାକୁ ମିଳୁଛି, ଅଣ ବିଜେପି ଶାସିତ ରାଜ୍ୟମାନଙ୍କରେ ରାଜ୍ୟମାନେ ଯେତିକି ମ୍ୟାଣ୍ଡେଜ୍ର ସୁପାରିଶ ପଠାଉଛନ୍ତି କେନ୍ଦ୍ରକୁ, ପ୍ରାୟ କେନ୍ଦ୍ର ସେତିକି ମ୍ୟାଣ୍ଡେଜ୍ର ଆର୍ଥିକ ସହାୟତା ମନରେଗା ଇମ୍ପ୍ଲିମେଣ୍ଟସ୍ ପାଇଁ ଦେଉନାହିଁ, ଯାହାଦ୍ୱାରା କି ମନରେଗା ସ୍କିମ୍ଟି ଯେଭଳି ଭାବରେ ସଫଳ ରୂପାୟନ ହେବା କଥା ହୋଇପାରୁନାହିଁ। ଏଇଥିପାଇଁ ଆମେ ଏକଥା କହୁଛୁ ଯେ କେନ୍ଦ୍ର ସରକାର ଏହି ଘଟଣାରେ ଯେଭଳି ଭାବରେ ନୀରବ ଅବଲମ୍ବନ କରୁଛନ୍ତି ଏବଂ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଯେହେତୁ ଉପା ସରକାର ସମୟରେ ଏଭଳି ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ସର୍ବୋପରି କହିବାକୁ ଗଲେ କଂଗ୍ରେସ ତିଆରି କରିଥିବା ଯୋଜନାକୁ ସଠିକ୍ ରୂପାୟନ ନ କରିବାର ଅର୍ଥ ହେଉଛି ଦେଶ ପଛେ ଭାସିଯାଉ, ଦେଶ ପଛେ ଡୁବିଯାଉ, କଂଗ୍ରେସ ଯୋଜନା, ଜନମଙ୍ଗଳକାରୀ ଯୋଜନା, କଂଗ୍ରେସର ଛାପା ଏ ଦେଶରେ ନ ରହୁ, ତାଙ୍କର ଆଭିମୁଖ୍ୟ ରଖିଛନ୍ତି, ଯାହାଦ୍ୱାରା କି ଆଗାମୀ ଦିନ ପାଇଁ ଏହା ଦେଶ ପାଇଁ ବୃହତ୍ତର କ୍ଷତି ହେବ।